ରାଜ୍ୟ ସରକାରଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପୁରୀ ଜିଲ୍ଲାରେ 4130ଟି ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ 134 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଜିଲ୍ଲାର 11ଟି ବ୍ଲକରେ ପୃଥକ ପୃଥକ ଭାବରେ ଆୟୋଜିତ ଭର୍ଚୁଆଲ ସଭାରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ବିଭିନ୍ନ ବ୍ଲକରେ ସ୍ଥାନୀୟ ଜନପ୍ରତିନିଧି ଓ ଜନସାଧାରଣମାନେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରକଳ୍ପ ପାଇଁ ଯେଉଁ ଅନୁଦାନ ସମ୍ପର୍କରେ ଦାବି କରିଥିଲେ, ତା ଅନୁସାରେ 5ଟି ସଚିବ ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ଏହି ପ୍ରକଳ୍ପଗୁଡ଼ିକୁ ଘୋଷଣା କରିଥିଲେ। ନିମାପଡ଼ା ବ୍ଲକରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏହି ବ୍ଲକର 32ଟି ଗ୍ରାମ ପଞ୍ଚାୟତର 533ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 5ଟି ସଚିବ 16 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ଏଥିରେ ତିନୋଟି ପ୍ରାଚୀନ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 4 କୋଟି 35 ଲକ୍ଷ ଟଙ୍କା ରହିଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ଖଟୋଇ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ, ଉପାଧ୍ୟକ୍ଷ ଅନୁଷା ମହାନ୍ତି ଓ ମଣ୍ଡଳ ଉନ୍ନୟନ ଅଧିକାରୀ ବସନ୍ତ ମଲ୍ଲିକଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
2000 ମସିହାରୁ ନବୀନ ବାବୁ ଦାୟିତ୍ୱ ନେଲା ପରେ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ଆଜି ବିକାଶର ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି। ଆମ ନିର୍ବାଚନ ମଣ୍ଡଳୀର 46ଟି ପଞ୍ଚାୟତରେ 23 କୋଟି ପାଇବା ସହିତ ତିନିଟା ମନ୍ଦିରକୁ ଆପଣମାନେ ଜାଣିଛନ୍ତି, ପାଖାପାଖି 4 କୋଟି ଟଙ୍କା ପାଖାପାଖି ତିନିଟା ମନ୍ଦିରକୁ, ସୋମନାଥ ମନ୍ଦିର, ଅମରେଶ୍ୱର ମନ୍ଦିର ଏବଂ ଜଟେଶ୍ୱର ମନ୍ଦିରକୁ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 4 କୋଟି 36 ଲକ୍ଷ 109ଟା ପ୍ରୋଜେକ୍ଟ ଦେଇଛନ୍ତି। ଆଜି ଗୋଟେ ନୂଆ ନଈ ଉପରେ 23 କୋଟି ଟଙ୍କାର ଗୋଟେ କାର୍ଯ୍ୟକ୍ରମ ଦେଇଛନ୍ତି। ଆଜି ୱାର୍କସ ଡିପାର୍ଟମେଣ୍ଟରୁ ମେନ୍ ରୋଡ଼ର କାମ, ବିଭିନ୍ନ ରାସ୍ତାର କାମରେ ଆପଣମାନେ ଦେଖିଛନ୍ତି, ପାଖାପାଖି 150 କୋଟି ଟଙ୍କାର କାର୍ଯ୍ୟକ୍ରମ ଜାରି ଅଛି। ଏବଂ ଆପଣଙ୍କର ଇଣ୍ଡୋର ଷ୍ଟାଡିୟମ କଥା କୁହନ୍ତୁ, ସମଗ୍ର ନିର୍ବାଚନ ମଣ୍ଡଳୀ ଆଜି ବିକାଶ ପଥରେ ଆଗେଇ ଚାଲିଛି। 50 କିଲୋମିଟର ଯେଉଁ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଥିଲା, ପ୍ରଥମ ପର୍ଯ୍ୟାୟରେ 35 କଥା ଦେଇଛନ୍ତି। ତେଣୁ ଏସବୁ କଥା ଗୁଡ଼ିକ କାର୍ଯ୍ୟକ୍ରମ ନିଆଯାଇଛି। ଧନ୍ୟବାଦ।